हाल कैसा है जनाब का, क्या ख्याल है आपका, आज तो फ्यूज होंगे हा हा हा। ହଉ ଭାଇ, ଏତେ ଆଉ ଗୀତ ଗାନି, ଟିକେ ଅଫିସର ତଳ ମହଲାକୁ ଚାଲନ୍ତୁ, ଦେଖିଦେବା ତଳେ କ'ଣ ହଉଛି।
ଆପଣ କଭର କରୁଛନ୍ତି?
ଆଜ୍ଞା, ଆପଣ ଷ୍ଟାଫ୍?
ନାଇଁ, ମୁଁ ଷ୍ଟାଫ୍ ମୁଁ ଅଫିସର ଅଛି।
କାମରେ
ଆପଣ ଗୋଟେ କାମ କରନ୍ତୁ, ସେଠି ଗୋଟେ ଯୋଉ ବୁକ୍ ଷ୍ଟଲ୍ ଆମେ କରିଛୁ, ସେଟା ଟିକେ କଭର କରିବେ।
ଇଲୋ ହେ ଲିଓ, ଇଏ କ'ଣ ଆମକୁ କହିଲେଣି ଆମେ ବୁକ୍ ଷ୍ଟଲ୍ କରିଛୁ, ଟିକେ କଭର କରିବେ। ଆଜ୍ଞା, ସାର୍ ହେଉଛନ୍ତି ଆମର କଲଚର ଅଫିସର, ମାନେ ସଂସ୍କୃତି ଅଧିକାରୀ। ସିଏ ବୋଧେ ଭାବିଛନ୍ତି ଆମେ ବୋଧେ ନ୍ୟୁଜ୍ କଭରେଜରେ ଆଇଛୁ। ଆଉ ଇଏ କ'ଣ କହିଲେଣି ଅଫ୍ the camera କଥା ହେବା।
ଏଇଟା ଆମେ ବସିକି ଅଫ୍ the camera କଥା ହେବା।
ନା ଆମ ସାରେ, ଆମ କ୍ୟାମେରା ସବୁବେଳେ ଅନ୍ ଥାଏ, ଏଇଟା ବା ଫ୍ୟୁଜ୍ କ୍ୟାମେରା, ଯାହା କହିବେ ସବୁ ରେକର୍ଡ ହବ। କ'ଣ କହିବେ କହିଲ, ଆମେ ଷ୍ଟାଫଙ୍କର ସମୟ ଜ୍ଞାନ ଦେଖିବାକୁ ଆଇଛୁ, ଜାଣିବା ପରେ ସେ ଆମକୁ ଓଲଟି କ'ଣ କହିଲେଣି ଶୁଣ।
ଓଟିଭି ଅଫିସରେ 12ଟା ବେଳକୁ ଆସୁଛନ୍ତି।
ଓଟିଭି ଅଫିସରେ 12ଟା ବେଳକୁ ଆସୁଛନ୍ତି। କିଲୋ, ଓଟିଭିକୁ କ'ଣ ଇଏ ସରକାରୀ ଅଫିସ ଭାବିଦେଲେ କି? ହେଇପାଇଁ କହିଲେଣି ମୋର ଭାଇ ଜଣେ ଅଛନ୍ତି, ସେ 12ଟା ବେଳେ ଯାଆନ୍ତି।
ନା, ଆମର
ମୋର ଭାଇ ଜଣେ ଅଛନ୍ତି, ସେ 12ଟାରୁ ତଳ କମ୍ ସମୟ ଯିବନି।
ପାଞ୍ଚ।
କିଲୋ, ଆମ ଓଟିଭିରେ ପା 5-7ଟା ସିଫ୍ଟ ଅଛି, ଯିଏ ଯେଝା ସିଫ୍ଟରେ ଅଫିସ ଆସନ୍ତି, ରାତିରୁ ସକାଳେ ଯାଏ ବି ସିଫ୍ଟ ଅଛି।
ଆମର ତ ସିଫ୍ଟ ଥାଏ, ଗଭର୍ଣ୍ଣମେଣ୍ଟର କ'ଣ ସେମିତି ସିଫ୍ଟ ଅଛି 2ଟାରୁ 3ଟାରୁ?
ହଁ ମୋ ନାରାୟଣ ବାବୁ, ସେ କ'ଣ ଜାଣିନାହାନ୍ତି ଯେ ତମେ ଏତେ ତାଙ୍କୁ ହିସାବ ଦେଇକି କହୁଛ, ସବୁ ଜାଣିକି ଅଜଣା। ଏଇ ଦେଖୁନାହାନ୍ତି କେମିତି ତାଙ୍କର ଯାହା କହିବା କଥା କହିଗଲେଣି।
କେତେବେଳେ 2ଟା ବେଳକୁ ଡ୍ୟୁଟି ପଡୁଛି।
ଏଇଟା ହେଉଛି ଆମେ ସରକାରଙ୍କ ତରଫରୁ ଆମେ ଓଡ଼ିଆ ପକ୍ଷ ପାଳନ କରୁଛେ।
ଆଜ୍ଞା।
ହଉ, ଆମର ତ ଏତେ କଥା ଶୁଣିବାର ନାହିଁ, ଆମେ ଚାଲନ୍ତୁ ଦେଖିବା ସିଆଡ଼େ ଆଉ କିଏ କାଳେ ଆଇଲେ ଆସିବେ। କ'ଣ କହୁଛନ୍ତି ଆଜ୍ଞା, ସାହାଣ ମେଲାପା ଚାଲିଛି, ଏଇ ଦେଖୁନାହାନ୍ତି କେମିତି ଗୋଟିଏ ପରେ ଗୋଟିଏ ଗଡ଼ୁଛନ୍ତି। ହଁ, ଅଫିସ ଆସିବା ଟାଇମ୍ ତ ଏବେ ହେଲା। ଆଉ କ'ଣ କରିବ କୁହ, କୋଉ ପ୍ରକାର କହିବ କୁହ, କାହାକୁ କହିବ କୁହ, କିଏ କିଏ ଲୁଚିଲେ ତ ପୁଣି କିଏ ସବୁ କାମରେ ଆଇଛନ୍ତି ବୋଲି କହିଲେ।
ମୁଁ ଆସିଛି ଏଇଠି ଜଷ୍ଟ ବୁଝିବା ପାଇଁ।
ଆଜ୍ଞା।
ଗୋଟେ କାମ ଅଛି, ବୁଝିବା ପାଇଁ ଆସିଛି।
ମୁଁ ଗୋଟେ ଆସିଛି କାମ।
ମୁଁ କହିଲି ଆପଣ ଷ୍ଟାଫ୍ ନା କିଛି କାମରେ ଆସିଥିଲେ?
ହଁ, ମୁଁ ଷ୍ଟାଫ୍ ଆଜ୍ଞା।
ଟିକେ ଲେଟ୍ ହେଲା କି ଅଫିସ୍?
ନାଇଁ, ମୋର ଟ୍ରେଜେରୀରେ ଟିକେ କାମ ଥିଲା, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ତ ମୁଁ ଟ୍ରେଜେରୀ ଯାଇକି ହିଁ ଆସିଥିଲି।
କେତେ କାହାକୁ ବୁଝେଇବ, କ'ଣ କହିବ କୁହ। ହେଇ ଆଉ ଜଣଙ୍କୁ ଦେଖୁନାହାନ୍ତି, ଟିଫିନ ବ୍ୟାଗ ଧରିକି ଯାଉଥିଲେ, ଯେମିତି ଦେଖିଲେ ଆମେ ପଚରା ପଚରି କରୁଛୁ, ଏଠି ଠିଆ ହେଇକି କଥା ହେଲେଣି। ଆଉ
ହଁ, ଆମର ରିକ୍ରୁଟମେଣ୍ଟ ଚାଲିଥିଲା, ସେ ରିକ୍ରୁଟମେଣ୍ଟର।
କହିଲେଣି ଅଫିସ କାମରେ ବାହାରେ ଥିଲି। ହଁ, ଏଇଟା ତ ସହଜ ଏକ୍ସକ୍ୟୁଜ୍। ଆଉ ବନ୍ଧୁ, ଆଉ କିଏ କେମିତି କ'ଣ ସବୁ କହିଲେ ଚୁମ୍ବକରେ ଆମେ ଦେଖେଇ ଦଉଛୁ, ଦେଖିଦିଅନ୍ତୁ। ଇଏ ଦି ଜଣ ଭଉଣୀ ତ ଇଆଡ଼େ ଆସୁଥିଲେ, ହେଲେ ଆମକୁ ଦେଖିକି ସିଧା ପଳେଇଲେ। ଆଲେ ପଛପଟେ ଗେଟ୍ରେ ପଳେଇଲେ କି କାହିଁ? ଚାଲିଲେ ଚାଲିଲେ ଦେଖିବା। ନା ମ, ଆଉ ଅଛନ୍ତି ତମେ ପାଇବ। ହେଇ ଇଏ ଆସିକି ସିଧା କହିଲେଣି ମୁଁ ଫିଲ୍ଡ ଷ୍ଟାଫ୍।
ମୁଁ ଫିଲ୍ଡ ଷ୍ଟାଫ୍, ମୁଁ ଫିଲ୍ଡ ଷ୍ଟାଫ୍।
ନାଇଁ ମ, କେଉଁ ଡିପାର୍ଟମେଣ୍ଟ କି ମ୍ୟାଡ଼ାମ୍? କେଉଁ ଡିପାର୍ଟମେଣ୍ଟ?
ହ୍ୟାଲୋ, ସିଏ ତ ଯାହା କହିଲେ, ଇଏ ମ୍ୟାଡ଼ାମ୍ ତ ଆମକୁ ଓଲଟି କହିଲେଣି ଆପଣଙ୍କ ନାଁ କ'ଣ?
କେଉଁ ଡିପାର୍ଟମେଣ୍ଟ ଆପଣ ଷ୍ଟାଫ୍?
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ସ୍ୱପ୍ନ କୁମାର ସାହୁ ଫ୍ରମ୍ OTV।
ଠିକ୍ ଅଛି।
ଆଲୋ, ଇଏ ନାଁ ଶୁଣି କ'ଣ ଆଚ୍ଛା କହିକି ପଳେଇଲେଣି। ମ୍ୟାଡ଼ାମ୍ ସରି, ଆପଣଙ୍କ ପରିଚୟଟା ଆମେ ଜାଣିପାରିଲୁନି, ଟିକେ ଜାଣିପାରିବୁ କି?
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍ ଜାଣିପାରିବେ?
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ନା ମ୍ୟାଡ଼ାମ୍, ଆବଶ୍ୟକ ଅଛି ନା।
ଆପଣ ଆଗ ଆମକୁ ଜାଣିବା କଥା।
ଆପଣ ଆଗ ଆମକୁ ଜାଣିବା।
ଲାଗୁଛି ଆମେ ମ୍ୟାଡ଼ାମକୁ ଚିହ୍ନି ପାଇଲେନି ବୋଲି ମ୍ୟାଡ଼ାମ୍ ବୋଧେ ମାଇଣ୍ଡ କଲେ କି କ'ଣ ଆଉ।
ଆପଣ ଆଗ ଆମକୁ ଜାଣିବା କଥା।
ଆଉ ନା।
ବନ୍ଧୁ, ଘଣ୍ଟାରେ 11:20 ହେଲାଣି, ତଥାପି କିଛି କର୍ମଚାରୀଙ୍କର ଆସିବା ହେଇନି। ହଁ ମୋ ଭାଇ, ସରକାରୀ ଅଫିସ ଇଏ, ଏମାନେ ହେଲେ ସରକାରୀ ଚାକିରିଆ। ଇଏ କ'ଣ ତମ ଆମ ଭଳିଆ ପ୍ରାଇଭେଟ ଚାକିରି କରିଛନ୍ତି ଯେ ଗୋଟିଏ ମିନିଟ୍ ଡେରି ହେଇଗଲେ ଆବସେଣ୍ଟ ପଡ଼ିଯିବ ତାଙ୍କର? ବନ୍ଧୁ, ଶେଷକୁ ଗୋଟେ ଭଲ କଥାଟେ ଆଖିରେ ପଡ଼ିଲା। ଦେଖୁନାହାନ୍ତି, ଲେଖା ହେଇଛି ଯାହା ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାହା ବଡ଼ମାନେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହେଇଯିବ। ବାସ୍, ଠିକ୍ କଥା। ଆମେ ପିଲାମାନଙ୍କୁ କହୁ ପିଲେ ଠିକ୍ ଟାଇମ୍ରେ ସ୍କୁଲ ଯିବ, ସମୟାନୁବର୍ତ୍ତୀ ହେବ, ହେଲେ ଆମେ ନିଜେ କ'ଣ କରୁଛନ୍ତି ଆମେ ନିଜେ ଦେଖୁଛନ୍ତି। ଆଉ ଆଜ୍ଞା, ଭାବିବାର ସମୟ, ନିଶ୍ଚୟ ଭାବିବେ। ଆମେ ବ୍ରେକ୍ ନେଉଛୁ।